ସଂଘର୍ଷ ତ ସେମିତି ନଥିଲା। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା, ଆଉ ଲାଷ୍ଟ ଆଟେମ୍ପ୍ଟରେ ମୁଁ ଭାବିଥିଲି ମୋର ଥାର୍ଡ଼ ଆଟେମ୍ପ୍ଟ ହିଁ ହେଇଯିବ ବୋଲି, କିନ୍ତୁ ଫୋର୍ଥ ଆଟେମ୍ପ୍ଟରେ ମୁଁ 3 ମାସ ଯେଉଁ ମେନ୍ସ ପୂର୍ବରୁ ଲିଭ୍ ନେଇକି ପଢ଼ୁଥିଲି। ତ ସେଥିପାଇଁ ବାକି ଜବ୍ ସହ ବାଲାନ୍ସ କରିବା ଏତେ ଇସ୍ୟୁ ନଥିଲା। ସନ୍ଧ୍ୟାବେଳକୁ ଯେତିକି ପଢ଼ୁଥିଲି, ଆକ୍ଚୁଆଲି ମୁଁ ଫାଷ୍ଟ 2 ଆଟେମ୍ପ୍ଟରେ ମୁଁ ଫୁଲ୍ ଡେ ମାନେ ପୁରା ଟାଇମ୍ ପ୍ରିପେୟାର କରୁଥିଲି ଯେତେବେଳେ ଜବ୍ରେ ନଥିଲି। ତ ସେଇ ଆଟେମ୍ପ୍ଟର ଫାଷ୍ଟ 2ଟା ଆଟେମ୍ପ୍ଟର ଯେତିକି ମୋର ନଲେଜ ଆସିଥିଲା, ସେଇଟା ହିଁ ମୋର ଲାଷ୍ଟକୁ ଏଇ ଆଟେମ୍ପ୍ଟରେ କାମରେ ଆସିଛି ବୋଲି ମୁଁ କହିବି।
ଆପଣ ରାଙ୍କ ବିଷୟରେ କେତେବେଳେ ଖବର ପାଇଲେ?
ରାଙ୍କ ବିଷୟରେ ମୁଁ 130 ଆରାଉଣ୍ଡ ଖବର ଆସିଲା।
କେମିତି ଲାଗିଥିଲା ଆପଣ ଯେତେବେଳେ ଖବର ପାଇଲେ?
ହଁ, ଫାଷ୍ଟ ତ ବିଲିଭ୍ ହେଇନଥିଲା। ମୁଁ ଏତେ 24 ରାଙ୍କ ତ ଆଶା କରିନଥିଲି। ମୁଁ ଭାବୁଥିଲି କି ଲିଷ୍ଟରେ ନାଁ ଆସିଯାଉ କି ଟପ୍ 200ରେ ଆସିଯାଉ ବୋଲି ମୁଁ ଭାବୁଥିଲି। ତ 24 ଯେତେବେଳେ ହେଲା, ମୁଁ ଫାଷ୍ଟ ଦେଖିଲି ନିଜେ ଡାଉନଲୋଡ଼ କରିକି। ବହୁତ ଫେକ୍ PDF ବି ଆସେ, ତ ମୁଁ PDF ପୁଣି ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ଦେଖିଲି, ତ ଭଲ ଲାଗୁଥିଲା ବହୁତ।
ଗୋଟେ ପଟେ ପଢ଼ାପଢ଼ି କରୁଥିଲେ, ଗୋଟେ ପଟେ ଚାକିରି, କେମିତି ମ୍ୟାନେଜ କରୁଥିଲେ?
ନା, ମୁଁ ଯେମିତି କହିଲି, ମୋର ଫାଷ୍ଟ ଟୁ ଆଟେମ୍ପ୍ଟରେ ମୁଁ ଚାକିରି କରୁନଥିଲି, ତ ସେଇ ଟାଇମ୍ରେ ମୁଁ ଯେତିକି ପଢ଼ିଥିଲି, ସେଇଟା ହିଁ ମୋର ବେସ୍ ହେଇକି ଥିଲା। ତାପରେ ବାକି ଟାଇମ୍ରେ ମୋତେ ସେତିକି ପଢ଼ିବା ଦରକାର ନଥିଲା। ମୁଁ ବହୁତ କମ୍ ପଢ଼ିକି ତାପରେ କେବଳ ଯେଉଁ ମେନ୍ସ ପୂର୍ବରୁ 3 ମାସ ଲିଭ୍ ନେଇକି ସେଇ ଟାଇମ୍ରେ ଯେତିକି ପଢ଼ିକି ସେଇଟା ପଢ଼ିକି ମୁଁ ଏକ୍ଜାମ୍ ଦେଇଥିଲି।
ପ୍ରିଲିମ୍ ପାଇଁ କ'ଣ ଷ୍ଟ୍ରାଟେଜି ଥିଲା, ମେନ୍ ପାଇଁ କ'ଣ ଷ୍ଟ୍ରାଟେଜି?
ପ୍ରିଲିମ୍ସ ପାଇଁ ମୁଁ କହିବି କି ଯେତେ ଅଧିକା ଆମେ ମକ୍ ଟେଷ୍ଟ ଦେଇପାରିବା, 50ରୁ ବେଶୀ କି 100ରୁ ବେଶୀ, ଯେତେ ଅଧିକା ମକ୍ ଟେଷ୍ଟ ଦେଇପାରିବା ସେତେ ବେଟର୍। ମେନ୍ସ ପାଇଁ ବି ସେମ୍, ଯେତେ ଅଧିକା ଫୁଲ୍ ଲେନ୍ଥ ଟେଷ୍ଟ ସିରିଜ୍ ଦେଇପାରିବା, ଟାଇମ୍ରେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍, ସେତିକି ହିଁ ଏନଫ୍ ମୁଁ ଭାବୁଛି।
ସକ୍ସେସ୍ ପଛରେ କାହାର ହାତ?
ସକ୍ସେସ୍ ପଛରେ ତ ବହୁତ ଲୋକଙ୍କର ହାତ ଅଛି। ମୋ ପ୍ୟାରେଣ୍ଟସ୍ଙ୍କର ସବୁଠୁ ବେଶୀ ହାତ ଅଛି। ଆଉ ବାକି ଯେତେ ବି ମୋର ଟିଚର୍ସ ଯିଏ ବି ଥିଲେ, ଯାହାଠୁ ମୁଁ ପଢ଼ିଛି, ଯାହାଠୁ ବି ମୁଁ କିଛି ବି ନଲେଜ ନେଇଛି, ମୋ ସାଙ୍ଗମାନେ ସମସ୍ତେ ମୋର ସମସ୍ତଙ୍କ ସପୋର୍ଟ ଥିଲା।
ଏହା ଜୀବନର ଲକ୍ଷ୍ୟ ଥିଲା ନା ଅନ୍ୟ କିଛି ଲକ୍ଷ୍ୟ ଥିଲା?
ନା, ଏହା ହିଁ ଥିଲା ଲକ୍ଷ୍ୟ। ମୋ ସ୍କୁଲ ଟାଇମ୍ରୁ ହିଁ ଏହା ହିଁ ଲକ୍ଷ୍ୟ ଥିଲା। ମଝିରେ ମୁଁ କିଛି ଯେତେବେଳେ ଟାଇମ୍ ମୁଁ ନାଇଜରରେ ପଢ଼ୁଥିଲି, ସେ ଟାଇମ୍ରେ ମୁଁ ସାଇଣ୍ଟିଷ୍ଟ ହେବା ପାଇଁ କିଛି ଦିନର ସେଟା ମୁଁ ଭାବିଥିଲି। କିନ୍ତୁ ତାପରେ ପୁଣି ଫାଇନାଲ୍ ଇୟର୍କୁ ମୁଁ ଡିସାଇଡ଼୍ କଲି କି ଯେ ନା, ମୁଁ ସିଭିଲ୍ ସର୍ଭିସ୍ ହିଁ କରିବି ବୋଲି। ତ ତାପରଠୁ ମୁଁ ସିଭିଲ୍ ସର୍ଭିସରେ ଲାଗିଥିଲି ଆଉ ମୁଁ ଓଏସ୍ଟା ବ୍ୟାକଅପ୍ ହିସାବରେ ଦେଇଥିଲି, ତ ଏଇଟା ବି ହେଇଯାଇଥିଲା। ତ ମୁଁ ସେଥିପାଇଁ ଓଏସ୍ରେ ହିଁ ଥିଲି। ତ ପ୍ଲସ୍ ମୋର ଅଲ୍ଟିମେଟ୍ ଟାଇମ୍ ମୋର IAS ହିଁ ଥିଲା।
ସିଭିଲ ସର୍ଭିସ ଚାହିଁବାର ଲକ୍ଷ୍ୟଟା କ'ଣ, କାହିଁକି ସେ ଲକ୍ଷ୍ୟ ରଖିଲେ?
ଏବେ ଆପଣ
ରିଜନ୍ କାହିଁକି ନା ମୁଁ ସବୁବେଳେ ମୋ ବାପାଙ୍କୁ ଦେଖିଛି ସବୁବେଳେ ଗଭର୍ଣ୍ଣମେଣ୍ଟରେ କାମ କରିବାର, ତ ସେଥିରୁ ହିଁ ମୁଁ ଇନ୍ସପାୟାର୍ଡ ହେଇଥିଲି। ଆଉ ବାକି ଅପସନ୍ଠୁ ସିଭିଲ୍ ସର୍ଭିସ୍ ହିଁ ସବୁବେଳେ ଆମକୁ ଲୋକଙ୍କ ପାଖରେ ଯାଇକି କାମ କରିବାକୁ ସୁଯୋଗ ଦେଇଥାଏ। ଆଉ ସେଇ ମେନ୍ ରିଜନ୍ ଥିଲା ସେଇଆ, ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ସିଭିଲ୍ ସର୍ଭିସରୁ ମିଳେ ସେଇଟା ଅନ୍ୟ କୌଣସି ସର୍ଭିସରେ ମିଳେନି। ଆଉ ସେଇଟା ମୁଁ ସର୍ଭିସକୁ ଆସିକି ବି ବେଶୀ ମୁଁ ସେ ଜିନିଷଟାକୁ ରିଏଲାଇଜ୍ କଲି କି ଯେତେବେଳେ ମୁଁ ଆମ କଲେକ୍ଟର ସାର୍ଙ୍କୁ ଦେଖୁଥିଲି କାମ କରିବାର, ସେସବୁ ଜିନିଷ ମୁଁ ଆହୁରି ବେଟର୍ ୱେରେ ରିଏଲାଇଜ୍ କଲି କି ସିଭିଲ୍ ସର୍ଭିସ୍ ହିଁ ବେଷ୍ଟ ମୋ ପାଇଁ।
ଆପଣ କୋଉ ସେକ୍ଟରକୁ ଯିବାକୁ ଚାହୁଁଛନ୍ତି?
ସେମିତି ତ କିଛି ମୋର ପର୍ଟିକୁଲାର ସେକ୍ଟର ନାହିଁ, ସବୁ ସେକ୍ଟରରେ କାମ କରିବାକୁ ଚାହିଁବି। ମୁଁ କହିବି କି ଯେଉଁମାନେ ବି ଯାହାର ଏମ୍ ଅଛି ତା ପଛରେ ସେତିକି ଏଫର୍ଟ ଦେଇକି କଣ୍ଟିନ୍ୟୁଅସଲି ଲାଗିବା ଦରକାର। ମୁଁ ତ ଭାବିନଥିଲି କି ଫୋର୍ଥ ଆଟେମ୍ପ୍ଟ ହେଇଯିବ, ମାନେ ରେଜଲ୍ଟ ଆସିବା ପୂର୍ବ ଯାଏଁ ମୁଁ ସିଓର ନଥିଲି କି ମୋର ଲିଷ୍ଟରେ ନାଁ ଆସୁଛି କି ନାହିଁ। ତ କିନ୍ତୁ ଯେହେତୁ ମୁଁ କଣ୍ଟିନ୍ୟୁଅସଲି ଏଫର୍ଟସ୍ ଥିଲା, ତ ମୁଁ ଭାବୁଛି ତାର ଏଇଟା ରେଜଲ୍ଟ ବୋଲି। ପରିଶ୍ରମ ସେମିତି ତ କହିହେବନି, ବିଭିନ୍ନ ଟାଇମ୍ରେ କେବେ 6 ଘଣ୍ଟା, କେବେ 8 ଘଣ୍ଟା ଏମିତି। ଯେତେବେଳେ ମୁଁ ଷ୍ଟାର୍ଟିଂରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ମୋର କଣ୍ଟିନ୍ୟୁଅସଲି 8 ଆୱାର୍ସ ରହୁଥିଲା। କିନ୍ତୁ ୟା ପରେ ଯେତେବେଳେ ମେନ୍ସ ଟାଇମ୍ରେ, ମେନ୍ସ ପୂର୍ବ 3 ମାସ ଥିଲା, ସେଇ 3 ମାସରେ ମୋର 10 ଆୱାର୍ସ ପ୍ଲସ୍ ହେଇଯାଉଥିଲା। ବାକି ଟାଇମ୍ରେ ସବୁବେଳେ ମୁଁ ପଢ଼େନି, ଯେତେବେଳେ ଏକ୍ଜାମ୍ ପାଖାପାଖି ଟାଇମ୍ରେ ହିଁ ମୁଁ ପଢ଼ାପଢ଼ି କରୁଥିଲି।
ଆପଣ ଅପସନାଲ ସବଜେକ୍ଟଟା କହୁଛନ୍ତି?
ଅପସନାଲ୍ ଜିଓଗ୍ରାଫି ଥିଲା।